Jagannath. Welcome to Payal Biology classes. ତ ଆଜି ଆମର ଏଇଟା ଫାଷ୍ଟ ଭିଡ଼ିଓ ରହିବ ସେଲ୍ ବାୟୋଲୋଜି ଉପରେ। ତ ଆଜି ଆମେ ଏ ସେସନ୍ରେ ସେଲ୍ର ଇଣ୍ଟ୍ରୋଡକ୍ସନ୍ ଉପରେ କିଛି ଜାଣିବା ଆଉ ତା'ର ଡିସ୍କଭରି ବିଷୟରେ ବି କିଛି ଜାଣିବା। ମୁଁ ଟ୍ରାଏ କରିବି ଚାପ୍ଟରକୁ ସ୍ମଲ୍ ପାର୍ଟସରେ ଡିଭାଇଡ଼ କରିକି କମ୍ ଟାଇମ୍ରେ ସାରିବା ପାଇଁ, ବେଶୀ ଲେନ୍ଦି ନ ହଉ ଭିଡ଼ିଓ ଗୁଡ଼ାକ। ତ ଆଜି ଷ୍ଟାର୍ଟ କରିବା ଆମର ସେଲ୍ ବାୟୋଲୋଜି, ଠିକ୍ ଅଛି? ତାହେଲେ what is cell biology? Cell biology is the study of cell. ତାହେଲେ ସେଲ୍ ଅଣ୍ଡରରେ ଆମେ କ'ଣ କ'ଣ ଜିନିଷ ପଢ଼ିବାକୁ ଯିବା ନା, ଷ୍ଟ୍ରକ୍ଚର୍ ଅଫ୍ ସେଲ୍ ବିଷୟରେ ଜାଣିବା, ଫଙ୍କସନ୍ ଅଫ୍ ସେଲ୍ ବିଷୟରେ ବି ଜାଣିବା, ସେଲ୍ ଇଣ୍ଟରାକ୍ସନ୍ ବିଷୟରେ ମଧ୍ୟ ବି ଜାଣିବା, ଠିକ୍ ଅଛି? ତାହେଲେ ଆମେ ଷ୍ଟାର୍ଟ କରିବା ଆମର ସେଲ୍ ବାୟୋଲୋଜି। ତାହେଲେ ଆମେ ସେଲ୍ ବିଷୟରେ କ'ଣ ଜାଣିଛେ? ସେଲ୍ର ଡେଫିନେସନ୍ କ'ଣ ନା ଆମେ ଲେଖିବା cell is the basic fundamental unit of life. ଏଇଟା ଆମେ ସମସ୍ତେ ଜାଣିଛେ। ଆଉ ଗୋଟେ ଡେଫିନେସନ୍ ବି ଅଛି, cell is the basic structural and functional unit of life. କ'ଣ ଏଇ ଦୁଇଟା ଡେଫିନେସନ୍ର ମାନେ? Cell is the basic fundamental unit of life. ଦେଖ, ଆମ ସରାଉଣ୍ଡିଙ୍ଗସରେ ବହୁତ ସାରା ଅର୍ଗାନିଜିମ୍ ପ୍ରେଜେଣ୍ଟ ଅଛନ୍ତି, ଲିଭିଂ ବି ଅଛନ୍ତି, ନନ୍ ଲିଭିଂ ବି ଅଛନ୍ତି। କେଉଁ ବେସିସ୍ରେ ଆମେ ଡିଫରେନ୍ସିଏଟ୍ କରୁଛେ କି ଏ ଜିନିଷଟା ଲିଭିଂ, ଏ ଜିନିଷଟା ନନ୍ ଲିଭିଂ? ଯାହା ପାଖରେ ସେଲ୍ ପ୍ରେଜେଣ୍ଟ ଅଛି, ଆମେ ତାକୁ କହିଦେଉଛେ ଏଇଟା ଲିଭିଂ। ଯାହା ପାଖରେ ନାହିଁ, ଆମେ କହିଦେଉଛେ ସେଇଟା ନନ୍ ଲିଭିଂ ଅର୍ଗାନିଜିମ୍। ତ ସେଥିପାଇଁ ବେସିକ୍ ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି ଗୋଟେ ଅର୍ଗାନିଜିମ୍ର ସେଲ୍। ସେଲ୍ ଥିଲେ ହିଁ ଆମେ ତାକୁ କହିପାରିବା ଏ ଜିନିଷଟା ଲିଭିଂ ବୋଲି। ସେକେଣ୍ଡ ଡେଫିନେସନ୍ ଆମକୁ ସେ କ'ଣ କହିଲା ନା, cell is the basic structural and functional unit of life. କ'ଣ ପାଇଁ ଆମେ ତାକୁ ଷ୍ଟ୍ରକ୍ଚରାଲ ୟୁନିଟ୍ ଅଫ୍ ଲାଇଫ୍ ବୋଲି କହିଲେ ନା, every organism that is smallest or largest is made up of cell. ସରାଉଣ୍ଡିଂରେ ଗୋଟେ ଅର୍ଗାନିଜିମ୍ ଛୋଟ ବି ହେଇଥାଉ କି ବଡ଼ ବି ହେଇଥାଉ, ଯଦି ସେ ଲିଭିଂ, ତା ପାଖରେ ଯଦି ସେଲ୍ ଅଛି, ଆମେ ତାକୁ କହିଦେଉଛେ ସେ ଲିଭିଂ। ଛୋଟ ଅର୍ଗାନିଜିମ୍ଟେ ହେଇଥାଉ କି ବଡ଼ ଅର୍ଗାନିଜିମ୍ଟେ ହେଇଥାଉ, ତା ପାଖରେ ସେଲ୍ ନିଶ୍ଚିନ୍ତ ପ୍ରେଜେଣ୍ଟ ଅଛି। ସେଥିପାଇଁ ଆମେ ତାକୁ କହିଲେ this is the structural unit of life. କ'ଣ ପାଇଁ ଆମେ ତାକୁ କହିଲେ ଫଙ୍କସନାଲ୍ ୟୁନିଟ୍ ଅଫ୍ ଲାଇଫ୍ ନା, every cell is able to perform basic function to survive. କ'ଣ ଆମେ ଜାଣିଲେ ନା, ଏଭ୍ରି ଅର୍ଗାନିଜିମ୍ ପାଖରେ ଯେଉଁ ସେଲ୍ ପ୍ରେଜେଣ୍ଟ ଅଛି, ସେ ସେଲ୍ ଗୁଡ଼ାକ କିଛି ନା କିଛି କାମ କରୁଛନ୍ତି, କିଛି ନା କିଛି ଫଙ୍କସନ୍ ପରଫର୍ମ କରୁଛନ୍ତି। ସେଲ୍ ଅଛି ମାନେ ସେ କିଛି ଫଙ୍କସନ୍ ପରଫର୍ମ କରୁଛି। ସେଥିପାଇଁ ଆମେ କହିଲେ every cell is able to perform basic function to survive. ଗୋଟେ ମଣିଷ କି ଗୋଟେ ଅର୍ଗାନିଜିମ୍ ବଞ୍ଚିବା ପାଇଁ ଯେଉଁ ସବୁ ଫଙ୍କସନ୍, ଯେଉଁ ସବୁ ଆକ୍ଟିଭିଟି ଦରକାର, ସେଗୁଡ଼ା ସବୁ ସେଲ୍ ପରଫର୍ମ କରୁଛି। ସେଥିପାଇଁ ଆମେ କହିଲେ every cell is able to perform basic function to survive. ଠିକ୍ ଅଛି? ଦେଖ, ଆମେ ଫଙ୍କସନାଲ୍ ୟୁନିଟ୍ କହିବାର ବି ଆଉ ଗୋଟେ ରିଜନ୍ ଅଛି। ଆମେ ଦୁଇଟା କେସ୍ ନେଇପାରିବା, ଗୋଟେ ୟୁନିସେଲୁଲାର ଅର୍ଗାନିଜିମ୍ ହେଉ କି ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜିମ୍ ହେଉ। ୟୁନିସେଲୁଲାର ଅର୍ଗାନିଜିମ୍ରେ କ'ଣ, ଗୋଟେ ସେଲ୍ ପ୍ରେଜେଣ୍ଟ ଅଛି ତା ବଡି ଭିତରେ, କିନ୍ତୁ ସେଇ ଗୋଟେ ସେଲ୍ ତା ବଡ଼ିର ସବୁ ଆକ୍ଟିଭିଟି, ସବୁ ଫଙ୍କସନ୍ ପରଫର୍ମ କରୁଛି। ସେମିତି ଆମେ ଦେଖିଲେ ମଲ୍ଟି ସେଲୁଲାର ଅର୍ଗାନିଜିମ୍ କେସ୍ରେ, ମଲ୍ଟି ସେଲୁଲାର ଅର୍ଗାନିଜିମ୍ରେ ବହୁତ ସାରା ସେଲ୍ ପ୍ରେଜେଣ୍ଟ ଅଛନ୍ତି। ହାର୍ଟରେ ତା'ର ହାର୍ଟ ସେଲ୍ ପ୍ରେଜେଣ୍ଟ ଅଛନ୍ତି, ବ୍ରେନ୍ରେ ବ୍ରେନ୍ ସେଲ୍ ପ୍ରେଜେଣ୍ଟ ଅଛନ୍ତି, ଲିଭରରେ ସେମିତି ତା'ର ଅଲଗା ସେଲ୍ ପ୍ରେଜେଣ୍ଟ ଅଛନ୍ତି। ତ ସବୁ ସେଲ୍ ତାଙ୍କର ଅଲଗା ଅଲଗା କାମ କରୁଛନ୍ତି। ତାଙ୍କ ଭିତରେ ସେଲ୍ର ଫଙ୍କସନ୍ ଗୁଡ଼ାକ ଡିଭାଇଡ଼ ହେଇକି ଅଛି କି ଏଇ ସେଲ୍ ଏଇ କାମ କରିବ, ସେ ସେଲ୍ ସେ କାମ କରିବ। ତ in case of unicellular organism ଗୋଟିଏ ସେଲ୍ ତା'ର ବଡ଼ିର ସବୁ ଫଙ୍କସନ୍ କରୁଥିଲା ବେଳେ ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜିମ୍ରେ ବହୁତ ସାରା ସେଲ୍ ପ୍ରେଜେଣ୍ଟ ଅଛନ୍ତି, ଯିଏ ତା'ର ଅଲଗା ଅଲଗା କାମ କରୁଛି। ତ ସେଥିପାଇଁ ଆମେ ଏଠି କହିଦେଲେ କି cell is the basic functional unit of life. ଠିକ୍ ଅଛି? ତାହେଲେ ଆମେ କିଛି କଥା ଏଠି ୟୁନିସେଲୁଲାର ବିଷୟରେ ଜାଣିଲେ ନା, in case of unicellular, they are capable of independent existence.
ୟୁନିସେଲୁଲାର ପାଖରେ ଗୋଟେ ସେଲ୍ ଅଛି, କିନ୍ତୁ ସେ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ଶୋ କରୁଛି। ସେ ଗୋଟେ ସେଲ୍ ତା'ର ବଡି ଭିତରର ସବୁ କାମ କରିପାରୁଛି। ଠିକ୍ ଅଛି। ଆଉ ଗୋଟେ ଜିନିଷ ଆମେ ଜାଣିଲେ, anything less than a cell does not ensure independent living. କ'ଣ ଆମେ ଜାଣିଲେ? Anything less than a cell does not ensure independent living. ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲିଭିଂ ଏକ୍ଜିଷ୍ଟ କରିବା ପାଇଁ ଗୋଟେ ସେଲ୍ ଥିବା ନିହାତି ଜରୁରୀ। ସେଲ୍ଠୁ ଯଦି କିଛି କମ୍ ଅଛି, ତାହେଲେ ସିଏ ତା'ର ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ ଶୋ କରିପାରିବ ନାହିଁ। ଏଇଟା କାହା କେସ୍ରେ କୁହାଯାଉଛି ନା ଭାଇରସ୍ କେସ୍ରେ। କ'ଣ ଭାଇରସ୍ କେସ୍ରେ କୁହାଗଲା ନା ଭାଇରସ୍ ଗୋଟେ ଲିଭିଂ ନା ନନ୍ ଲିଭିଂ? ଆମେ କ'ଣ ଜାଣିଛେ ଭାଇରସ୍ ବିଷୟରେ? କେତେ ଜଣ କହିବେ ଭାଇରସ୍ ଗୋଟେ ନନ୍ ଲିଭିଂ, କିଏ କହିବ ଲିଭିଂ। ତ ଆକ୍ଚୁଆଲି କ'ଣ, ଭାଇରସ୍ ଗୋଟେ ଲିଭିଂ ନା ନନ୍ ଲିଭିଂ? ଦେଖ, ଭାଇରସ୍ ଆମର ଚାରିଆଡ଼େ ପ୍ରେଜେଣ୍ଟ ଅଛି। ଟେବଲ୍ ଉପରେ ବି ପ୍ରେଜେଣ୍ଟ ଅଛି, ତୁମେ ୟୁଜ୍ କରୁଥିବା ମୋବାଇଲ୍ ଉପରେ ବି ପ୍ରେଜେଣ୍ଟ ଅଛି, ନର୍ମାଲି ରୋଡ଼ରେ ବି ପ୍ରେଜେଣ୍ଟ ଅଛି, କେଉଁଠି ବି ଭାଇରସ୍ ପ୍ରେଜେଣ୍ଟ ଅଛି। ଆମେ ତ ଦେଖୁନେ କି ଗୋଟେ ଟେବଲ୍କୁ କିଛି ଇନଫେକ୍ସନ୍ କଜ୍ ହେଉଛି କି ତୁମ ମୋବାଇଲକୁ କିଛି ଇନଫେକ୍ସନ୍ କଜ୍ ହେଉଛି। ଭାଇରସ୍ ସେଠି ବି ପ୍ରେଜେଣ୍ଟ ଅଛି, କିନ୍ତୁ ଯେତେବେଳେ ଆମ ଦେହ ଭିତରକୁ ଆସୁଛି, ଗୋଟେ ଲିଭିଂ ହୋଷ୍ଟ ବଡି ଭିତରକୁ ସେ ଆସୁଛି, ଆମ ଭିତରେ ଲିଭିଂ କଜ୍ କରୁଛି, ସରି, ଇନଫେକ୍ସନ୍ କଜ୍ କରୁଛି। କ'ଣ ପାଇଁ ଇନଫେକ୍ସନ୍ କଜ୍ କଲା? ସେମିତି ତ ନର୍ମାଲି ସିଏ କିଛି ଇନଫେକ୍ସନ୍ କଜ୍ କରୁନଥିଲା, କିନ୍ତୁ ଯେତେବେଳେ ଆମର ଗୋଟେ ବଡି ଭିତରକୁ ଆସିଲା, ଲିଭିଂ ହୋଷ୍ଟ ବଡି ଭିତରକୁ ଆସିଲା, ସେ ଇନଫେକ୍ସନ୍ କଜ୍ କଲା। ତ ତାକୁ ଇନଫେକ୍ସନ୍ କଜ୍ କରିବା ପାଇଁ ଗୋଟେ ଲିଭିଂ ହୋଷ୍ଟ ବଡି ଦରକାର। ଠିକ୍ ଅଛି। ଯେତେବେଳେ ଆମ ବଡି ଭିତରକୁ ଆସିଲା, ଆମ ଭିତରେ ସେ ଇନଫେକ୍ସନ୍ କଜ୍ କରାଇଲା। ତାହେଲେ ଆମେ କ'ଣ ଜାଣିଲେ? ନର୍ମାଲି ଭାଇରସ୍ ଗୋଟେ ନନ୍ ସେଲୁଲାର ଅର୍ଗାନିଜିମ୍, ତା ଭିତରେ କୌଣସି ସେଲ୍ ପ୍ରେଜେଣ୍ଟ ନାହିଁ। ତାକୁ ଇନଫେକ୍ସନ୍ କଜ୍ କରିବା ପାଇଁ ହେଲେ ତାକୁ ଗୋଟେ ହୋଷ୍ଟ ଲିଭିଂ ବଡି ଦରକାର। ଠିକ୍ ଅଛି। ତାପରେ ଆମେ ଜାଣିବା ଅର୍ଗାନିଜିମ୍କୁ ଆମେ କେତେ ଟାଇପ୍ରେ ଡିଭାଇଡ଼ କରିପାରିବା based on the presence of number of cell. କେତେ ନମ୍ବରରେ ସେଲ୍ ପ୍ରେଜେଣ୍ଟ ଅଛି, ଆମେ ଅର୍ଗାନିଜିମ୍କୁ କେତେ ଟାଇପ୍ରେ ଡିଭାଇଡ଼ କରିପାରିବା। ଆମେ ଏଇଟା ଅଲରେଡ଼ି ଜାଣିଛେ। ଗୋଟେ ହେଉଛି ଆମର ୟୁନିସେଲୁଲାର ଅର୍ଗାନିଜିମ୍, ସେକେଣ୍ଡ ହେଲା ମଲ୍ଟିସେଲୁଲାର ଅର୍ଗାନିଜିମ୍। ଠିକ୍ ଅଛି। ୟୁନିସେଲୁଲାର ଅର୍ଗାନିଜିମ୍ କ'ଣ? ୟୁନି ମାନେ ହେଲା ସିଙ୍ଗିଲ୍, ସେଲୁଲାର ମାନେ ହେଲା ସେଲ୍। ଯାହା ପାଖରେ ସିଙ୍ଗିଲ୍ ସେଲ୍ ପ୍ରେଜେଣ୍ଟ ଅଛି, ଗୋଟେ ସେଲ୍ ପ୍ରେଜେଣ୍ଟ ଅଛି, ଆମେ ସେ ଅର୍ଗାନିଜିମ୍କୁ କହିବେ ୟୁନିସେଲୁଲାର ଅର୍ଗାନିଜିମ୍। କ'ଣ କ'ଣ ଏକ୍ଜାମ୍ପଲ୍ ଆସିପାରେ? ଆମୋଇବା, ବ୍ୟାକ୍ଟେରିଆ, ଇଷ୍ଟ ଏକ୍ସେଟ୍ରା। ତ ଯାହା ପାଖରେ ଗୋଟେ ସେଲ୍ ପ୍ରେଜେଣ୍ଟ ଅଛି, ଆମେ ତାକୁ ୟୁନିସେଲୁଲାର କହିଲେ। ସେମିତି ମଲ୍ଟି ସେଲୁଲାର କ'ଣ? ମଲ୍ଟି ମାନେ ହେଇଗଲା ମେନି, ସେଲୁଲାର ମାନେ ହେଇଗଲା ସେଲ୍। ତ ଯେଉଁ ଅର୍ଗାନିଜିମ୍ ପାଖରେ ଏକରୁ ଅଧିକା ସେଲ୍ ପ୍ରେଜେଣ୍ଟ ଅଛି, ବହୁତ ସାରା ସେଲ୍ ପ୍ରେଜେଣ୍ଟ ଅଛି, ଆମେ ତାକୁ କହିଦେଲେ ମଲ୍ଟି ସେଲୁଲାର ଅର୍ଗାନିଜିମ୍। ଯାହାର ଏକ୍ଜାମ୍ପଲ୍ ହେଉଛି ଆମେ। ଆମ ପାଖରେ ବହୁତ ସାରା ସେଲ୍ ପ୍ରେଜେଣ୍ଟ ଅଛି। ହାର୍ଟ ପାଖରେ ତା'ର ଅଲଗା ସେଲ୍ ପ୍ରେଜେଣ୍ଟ ଅଛି, ବ୍ରେନ୍ ପାଖରେ ତା'ର ଅଲଗା ସେଲ୍ ପ୍ରେଜେଣ୍ଟ ଅଛି, ବହୁତ ସାରା ସେଲ୍ ପ୍ରେଜେଣ୍ଟ ଅଛି। ସେଥିପାଇଁ ଆମେ ହେଲେ ମଲ୍ଟି ସେଲୁଲାର ଅର୍ଗାନିଜିମ୍। ଏକ୍ଜାମ୍ପଲ୍ରେ ଆମେ ଲେଖିପାରିବା higher animals and higher plants. ଠିକ୍ ଅଛି। ଅର୍ଗାନିଜିମ୍ର କେସ୍ ଆମେ ଏଠି ସାରିଲେ। Then moving towards our next topic, that is discovery of cell. ତ ସେଲ୍ର ଡିସ୍କଭରିରେ କେଉଁ କେଉଁ ସାଇଣ୍ଟିଷ୍ଟମାନଙ୍କର ଇନଭଲଭମେଣ୍ଟ ଥିଲା, ଆମେ ଏବେ ଜାଣିବା। ଫାର୍ଷ୍ଟ ଯେଉଁ ସାଇଣ୍ଟିଷ୍ଟ ଆମକୁ ସେଲ୍ ବିଷୟରେ କହିଥିଲେ, ତାଙ୍କ ନାଁ ହେଲା ରବର୍ଟ ହୁକ୍। କିଏ ନା ରବର୍ଟ ହୁକ୍। ରବର୍ଟ ହୁକ୍ 1665ରେ ଆମକୁ ସେଲ୍ ବିଷୟରେ କହିଥିଲେ, ଯେଉଁଟାକି ଗୋଟେ ଡେଡ୍ ସେଲ୍ ଥିଲା। ତାହେଲେ ରବର୍ଟ ହୁକ୍ କେମିତି ଡେଡ୍ ସେଲ୍ ଡିସ୍କଭର କରିଥିଲେ ନା ସେ ଗୋଟେ thin section of cork cell ନେଇଥିଲେ। କର୍କ ସେଲ୍ କ'ଣ ନା ଗୋଟେ ଆଉଟର ପ୍ରୋଟେକ୍ଟିଭ୍ ଲେୟାର, ଗୋଟେ ଡେଡ୍ ପ୍ଲାଣ୍ଟର ଗୋଟେ ଆଉଟର ପ୍ରୋଟେକ୍ଟିଭ୍ ଲେୟାରକୁ ଆମେ କର୍କ ସେଲ୍ ବୋଲି କହିଥାଉ। ସେ କର୍କ ସେଲ୍ର ସେ ଗୋଟେ ଥିନ୍ ସେକ୍ସନ୍ ନେଇକି ତାଙ୍କ ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିଥିଲେ। ତାଙ୍କୁ ଗୋଟେ ହନି କମ୍ ଲାଇକ୍ ଷ୍ଟ୍ରକ୍ଚର୍ ଦେଖିବାକୁ ମିଳିଥିଲା।
କେମିତିକା ଷ୍ଟ୍ରକ୍ଚର ନା ହନି କମ୍ ଲାଇକ୍ ଷ୍ଟ୍ରକ୍ଚର। କେମିତି ସେ ହନି କମ୍ ଲାଇକ୍ ଷ୍ଟ୍ରକ୍ଚର ନା ଏମିତି। ଏଇ ଟାଇପ୍ର ଷ୍ଟ୍ରକ୍ଚର ତାଙ୍କୁ ଦେଖିବାକୁ ମିଳିଥିଲା। ଏଇ କମ୍ପାର୍ଟମେଣ୍ଟ ଟାଇପ୍ର ତାଙ୍କୁ ଯେଉଁ ଦେଖାଗଲା, ସେ ତାକୁ କହିଥିଲେ ସେଲୁଲାଇ। କ'ଣକୁ କହିଲେ ନା ସେଲୁଲାଇ। ଯେଉଁଟାକୁ ଆମେ ଏବେ ସେଲ୍ ବୋଲି ଜାଣିଛେ, ତାକୁ ସେ ନାଁ ଦେଇଥିଲେ ସେଲୁଲାଇ ବୋଲି। ଏ କମ୍ପାର୍ଟମେଣ୍ଟ ଲାଇକ୍ ଷ୍ଟ୍ରକ୍ଚରର ଆଉଟର ଲେୟରକୁ ସେ ସେଲ୍ ୱାଲ୍ ବୋଲି କହିଥିଲେ। ଠିକ୍ ଅଛି। ତାହେଲେ ରବର୍ଟ ହୁକ୍ ଡେଡ୍ ସେଲ୍ ବି ଡିସ୍କଭର କରିଥିଲେ, ତା ସହିତ ସେଲ୍ ୱାଲ୍ ଗୋଟେ ଜିନିଷ ଅଛି ବୋଲି ସେଇଟା ଆମକୁ ମଧ୍ୟ କହିଥିଲେ। ଦୁଇଟା ଜିନିଷ ମନେ ରଖିବା, ରବର୍ଟ ହୁକ୍ 1665ରେ ଡେଡ୍ ସେଲ୍କୁ ଡିସ୍କଭର କରିଥିଲେ ଆଉ ସେଲ୍ ୱାଲ୍କୁ ବି ଡିସ୍କଭର କରିଥିଲେ। ଠିକ୍ ଅଛି। ଦେନ୍ ଆସିବା ଆମର ସେକେଣ୍ଡ ସାଇଣ୍ଟିଷ୍ଟ, ଯାହା ନାଁ ଥିଲା Antony van Leeuwenhoek. Antony van Leeuwenhoek is the first person who discovered a living cell. ଇଏ ହିଁ ଆମକୁ ଲିଭିଂ ସେଲ୍ ଦେଖେଇଥିଲେ 1674ରେ। ଠିକ୍ ଅଛି। ଇଏ କେମିତି ଲିଭିଂ ସେଲ୍ ଡିସ୍କଭର କଲେ ନା ବ୍ୟାକ୍ଟେରିଆ ହଉ କି ସ୍ପର୍ମାଟୋଜୋଆ ହଉ, କିଛି ବି ଜିନିଷ ନେଇକି ସେ ତାଙ୍କର ମାଇକ୍ରୋସ୍କୋପ୍ ଅଣ୍ଡରରେ ଦେଖିଲେ। ତାଙ୍କୁ ସେତେବେଳେ କିଛି ମୁଭେବଲ୍ ଅର୍ଗାନିଜିମ୍ ଶୋ ହେଲା। ଯେହେତୁ କିଛି ମୁଭେବଲ୍ ଅର୍ଗାନିଜିମ୍ ଶୋ କଲା, ଓଭିୟସଲି ସେ ଲିଭିଂ ଅର୍ଗାନିଜିମ୍ ହେଇଥିବେ। ତ ସେଠୁ ସେ ଜାଣିଲେ କି ଲିଭିଂ ସେଲ୍ ବୋଲି କିଛି ଗୋଟେ ଜିନିଷ ଅଛି। ଆମକୁ ଆଣ୍ଟୋନି ଭାନ୍ ଲିଓନହକ୍ ଲିଭିଂ ସେଲ୍ ବିଷୟରେ ହିଁ କହିଥିଲେ। ଠିକ୍ ଅଛି। ତାପରେ ଆସିବା ଆମେ ଆମର ନେକ୍ସଟ ସାଇଣ୍ଟିଷ୍ଟ, ଯାହାଙ୍କ ନାଁ ଥିଲା ରବର୍ଟ ବ୍ରାଉନ୍। ରବର୍ଟ ବ୍ରାଉନ୍ 1831ରେ ନ୍ୟୁକ୍ଲିୟସର ଡିସ୍କଭର କରିଥିଲେ। ଠିକ୍ ଅଛି। ଦେନ୍ ଆୱାର ଫୋର୍ଥ ସାଇଣ୍ଟିଷ୍ଟ, ତାଙ୍କ ନାଁ ଥିଲା ଡୁରଜାର୍ଦିନ। ଡୁରଜାର୍ଦିନ 1835ରେ କହିଲେ cell filled with semi fluid substance. ଠିକ୍ ଅଛି। କ'ଣ କହିଲେ ସିଏ ନା ସେଲ୍ ଭିତରେ କିଛି ସେମି ଫ୍ଲୁଇଡ଼ ସବଷ୍ଟାନ୍ସ ପ୍ରେଜେଣ୍ଟ ଅଛି। ତାକୁ ସେ କ'ଣ କହିଲେ? ଗୋଟେ ଟର୍ମ ଦେଲେ, ତା ନାଁ ହେଲା ସାର୍କୋଡ଼। ଠିକ୍ ଅଛି। ଗୋଟେ ସେମି ଫ୍ଲୁଇଡ଼ ସବଷ୍ଟାନ୍ସ ଯେଉଁ ପ୍ରେଜେଣ୍ଟ ଥିଲା ବୋଲି ସେ କହିଲେ, ତା ନାଁ ସେ ଦେଲେ ସାର୍କୋଡ଼। ତାପରେ ଫିଫ୍ଥ ନମ୍ବରରେ ଗୋଟେ ସାଇଣ୍ଟିଷ୍ଟ ଆସିଲେ, ତାଙ୍କ ନାଁ ହେଲା ମୋଲ୍। ସେ 1838ରେ କହିଲେ କି ଦୁର୍ଜାଜିନ୍ ଯେଉଁ ସାର୍କୋଡ଼ର ନାଁ ଦେଇକି ଗଲେ, ତାକୁ ସେ ରିପ୍ଲେସ୍ କଲେ ୱିଥ୍ ପ୍ରୋଟୋପ୍ଲାଜମ୍। ଠିକ୍ ଅଛି। ଡୁର୍ଜାର୍ଡିନ୍ ଯେଉଁ କହିକି ଯାଇଥିଲେ cell filled with semi fluid substance, ତାକୁ ସେ କହିଥିଲେ ସାର୍କୋଡ଼। ସେ ସାର୍କୋଡ଼ର ନେମ୍କୁ ସେ ରିପ୍ଲେସ୍ କରିକି ସେ ଜିନିଷଟାକୁ ସେ କହିଲେ ପ୍ରୋଟୋପ୍ଲାଜମ୍। ତ ଏତିକି ଡିସ୍କଭରି ବିଷୟରେ ଆମକୁ ମନେ ରଖିବାର ଅଛି ସାଇଣ୍ଟିଷ୍ଟମାନଙ୍କ ବିଷୟରେ। ଠିକ୍ ଅଛି। ତାହେଲେ ଆଜିର ଲେକ୍ଚରକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ଲେକ୍ଚରରେ ଆମେ ସେଲ୍ ଥିଓରି ବିଷୟରେ କିଛିଟା ପଢ଼ିବା। ଠିକ୍ ଅଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thank you so much. Have a nice day. Jay Jagannath.